ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଅଣୁଜୀବ ଉପକାରୀ ଓ ଅପକାରୀ ବିଷୟର ପରବର୍ତ୍ତୀ ପାଠଟିକୁ ପଢ଼ିବା। ଆଜି ଆମେ ପଢ଼ିବା ଅଣୁଜୀବର ଔଷଧୀୟ ବ୍ୟବହାର, ଶିଶୁ ତଥା ପିଲାମାନଙ୍କୁ କାହିଁକି ଟୀକା ଦିଆଯାଏ। ପିଲାମାନେ, ତୁମକୁ ରୋଗ ହେଲେ ତୁମେ କେଉଁଠିକି ଯାଅ? ହଁ, ତୁମେମାନେ ନିଶ୍ଚିତ ଭାବରେ କହିବ, ଆମେମାନେ କୁ ରୋଗ ହେଲେ ଆମେମାନେ ଡାକ୍ତରଖାନାକୁ ଯାଉ। ଡାକ୍ତର ତୁମକୁ କ'ଣ ଖାଇବାକୁ ଦେଇଥାନ୍ତି? ଡାକ୍ତର ଆମମାନଙ୍କୁ ଔଷଧ ଖାଇବାକୁ ଦେଇଥାନ୍ତି ଏବଂ ଇଞ୍ଜେକ୍ସନ୍ ମଧ୍ୟ ଦେଇଥାନ୍ତି। ପିଲାମାନେ, ଜାଣିଛ, ଏହି ବଟିକା ଓ ଇଞ୍ଜେକ୍ସନ୍ ସବୁ ଅଣୁଜୀବରୁ ପ୍ରସ୍ତୁତ ହୋଇଥାଏ। ଏଗୁଡ଼ିକୁ ଆଣ୍ଟିବାୟୋଟିକ୍ ବା ଜୀବଘ୍ନ କୁହାଯାଏ। ଏହି ଜୀବଘ୍ନ ଗୁଡ଼ିକର କାର୍ଯ୍ୟ ହେଉଛି, ସେମାନେ ରୋଗକାରକ ଅଣୁଜୀବମାନଙ୍କୁ ଶରୀର ଭିତରେ ମାରି ଦେଇଥାନ୍ତି କିମ୍ବା ସେମାନଙ୍କର ବଂଶବୃଦ୍ଧିକୁ ପ୍ରତିରୋଧ କରିଥାନ୍ତି। ବୀଜାଣୁ ଏବଂ କବକକୁ ବ୍ୟବହାର କରି ଆଜିକାଲି ଅନେକ ଔଷଧ ପ୍ରସ୍ତୁତ ହେଲାଣି। ସେଗୁଡ଼ିକ ମଧ୍ୟରୁ ହେଉଛି ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍ ଭଳି କେତେକ ଜୀବଘ୍ନ ଆମର ଅନେକ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଛି। ଗୃହପାଳିତ ପଶୁ ପକ୍ଷୀମାନଙ୍କୁ ରୋଗମୁକ୍ତ କରିବା ପାଇଁ ଏମାନଙ୍କୁ ସେମାନଙ୍କର ଖାଦ୍ୟ ସହ ଖାଇବାକୁ ଦିଆଯାଇଥାଏ ଏବଂ ଉଦ୍ଭିଦମାନଙ୍କର ବିଭିନ୍ନ ରୋଗର ଚିକିତ୍ସା ମଧ୍ୟ ଏହାଦ୍ୱାରା ହୋଇଥାଏ। କେବଳ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କ ଉପଦେଶ ଅନୁଯାୟୀ ଜୀବଘ୍ନ ବ୍ୟବହାର କରିବା ଉଚିତ। ଡାକ୍ତରଙ୍କ ପରାମର୍ଶ ମାନି ଯେତିକି ଦିନ ପାଇଁ ବଟିକା ଖାଇବା ବା ଇଞ୍ଜେକ୍ସନ୍ ନେବା କଥା, ସେତିକି ଦିନ ପାଇଁ ନେବା ଆବଶ୍ୟକ। ଏହା ନ ମାନି ଯଦି ଆବଶ୍ୟକ ନହେଲା ବେଳେ କିମ୍ବା କମ୍ ଦିନ ପାଇଁ ଭୁଲ ମାତ୍ରାରେ ଏହା ବ୍ୟବହାର କରାଯାଏ, ତେବେ ଭବିଷ୍ୟତରେ ଏହା ଫଳପ୍ରଦ ହୋଇନଥାଏ। ଅନାବଶ୍ୟକ ଜୀବଘ୍ନ ବ୍ୟବହାର କଲେ ଆମ ଶରୀରରେ ଥିବା ଉପକାରୀ ବୀଜାଣୁମାନଙ୍କୁ ମଧ୍ୟ ମାରିଦେଇଥାନ୍ତି। ଭୂତାଣୁ ରୋଗ ଯଥା ସର୍ଦ୍ଦି ଏବଂ ଫ୍ଲୁର ନିରାକରଣ ଜୀବଘ୍ନ ବ୍ୟବହାର ଦ୍ୱାରା ହୋଇନଥାଏ। 1929 ମସିହାରେ ଆଲେକ୍ଜାଣ୍ଡାର ଫ୍ଲେମିଂ ଜୀବଘ୍ନ ଉଦ୍ଭାବନ କରିଥିଲେ। ସେ ଏକ କବକ, ଯାହାକି ଫିମ୍ପି ଜାତୀୟ ଅଣୁଜୀବର ରେଣୁରୁ ଏହି ପେନସିଲିନ୍ ପ୍ରସ୍ତୁତ କରିଥିଲେ। ପିଲାମାନେ, ବର୍ତ୍ତମାନ ଟୀକା ବିଷୟରେ ଆସ ଜାଣିବା। ଶିଶୁ ତଥା ପିଲାମାନଙ୍କୁ ଟୀକା କାହିଁକି ଦିଆଯାଏ ଓ ଶରୀର ମଧ୍ୟରେ ଟୀକାର କାର୍ଯ୍ୟ କ'ଣ? ଆମ ଶରୀର ଭିତରେ ଲକ୍ଷ ଲକ୍ଷ ଜୀବାଣୁ ଓ ଭୂତାଣୁ ରହିଛନ୍ତି। ଏହିସବୁ ଭୂତାଣୁ ଓ ଜୀବାଣୁ ଆମ ଶରୀର ଭିତରେ ରହି, ଆମ ଶରୀରର ବିଭିନ୍ନ ପ୍ରକାର ଅଂଶରେ ରହି ରୋଗ ସୃଷ୍ଟି କରିଥାନ୍ତି। ଏହି ଜୀବାଣୁ ଗୁଡ଼ିକ ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ହ୍ରାସ କରାଇ ଦେଇଥାନ୍ତି। ଶରୀର ଭିତରେ ଯେତେବେଳେ ଜୀବାଣୁ ଗୁଡ଼ିକ ପ୍ରବେଶ କରନ୍ତି, ସେତେବେଳେ ଆମ ଶରୀର ଭିତରେ ଥିବା ପ୍ରତିପିଣ୍ଡ ସେଗୁଡ଼ିକୁ ପ୍ରତିରୋଧ କରିଥାଏ ଏବଂ ଏହି ଆଣ୍ଟିବଡି ଗୁଡ଼ିକ ବା ପ୍ରତିପିଣ୍ଡ ଗୁଡ଼ିକ ବ୍ୟାକ୍ଟେରିଆମାନଙ୍କୁ ମାରି ଦେଇଥାନ୍ତି। ଏହି ଆଣ୍ଟିବଡି ବା ପ୍ରତିପିଣ୍ଡ ଗୁଡ଼ିକ ଶରୀର ରକ୍ଷାକାରୀ କବଚ ରୂପେ ରହିଥାନ୍ତି। ଏମାନେ ବହୁ ସଂଖ୍ୟାରେ ଥାଆନ୍ତି। ଏମାନେ ଶରୀରକୁ ଏହି ବାହ୍ୟ ଭୂତାଣୁ ଓ ଜୀବାଣୁ କବଳରୁ ଶରୀରକୁ ରକ୍ଷା କରନ୍ତି ଏବଂ ସେମାନଙ୍କୁ ପ୍ରତିରୋଧ କରନ୍ତି। ଆମ ଶରୀରରେ ରୋଗ ହୋଇଥାଏ, ସେତେବେଳେ ଏହି ଜୀବାଣୁ ଗୁଡ଼ିକ ଆମ ଶରୀର ଭିତରକୁ ପଶିଥାନ୍ତି। ସେତେବେଳେ ଏହି ପ୍ରତିପିଣ୍ଡ ଗୁଡ଼ିକ ଅଧିକ ସଂଖ୍ୟକ ପ୍ରତିପିଣ୍ଡ ସୃଷ୍ଟି କରି ଏହି ଜୀବାଣୁ ଗୁଡ଼ିକୁ ପ୍ରତିରୋଧ କରିଥାନ୍ତି ଏବଂ ସେମାନଙ୍କୁ ମାରିଦେଇଥାନ୍ତି। ଏକ ନିର୍ଦ୍ଦିଷ୍ଟ ପ୍ରକାରର ବ୍ୟାକ୍ଟେରିଆକୁ ଏକ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରତିପିଣ୍ଡ ମାରିଦେଇଥାଏ। ତେବେ ଟୀକା ମାଧ୍ୟମରେ ଦୁର୍ବଳ ଏବଂ ମୃତ ଅଣୁଜୀବକୁ ଶରୀର ମଧ୍ୟକୁ ପ୍ରଥମେ ପ୍ରବେଶ କରିବାକୁ ଦିଆଯାଏ। ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ସୃଷ୍ଟି ହୁଏ।
ଏହି ପ୍ରତିପିଣ୍ଡ ଗୁଡ଼ିକ ଭବିଷ୍ୟତରେ ଅଣୁଜୀବ ଗୁଡ଼ିକୁ ପ୍ରତିରୋଧ କରେ ଏବଂ ମାରିଦେଇଥାଏ। ଏହି ପ୍ରତିପିଣ୍ଡ ଆମ ଶରୀର ମଧ୍ୟରେ ରହିଥାଏ ଏବଂ ଆମକୁ ରୋଗକାରୀ ଅଣୁଜୀବ ଦାଉରୁ ରକ୍ଷା କରିଥାଏ। ଟୀକା ନେବା ଫଳରେ ଆମକୁ ହଇଜା, ଯକ୍ଷ୍ମା, ବସନ୍ତ ଏବଂ ହେପାଟାଇଟିସ୍ ଭଳି ଅନେକ ମାରାତ୍ମକ ରୋଗର ନିରାକରଣ କରାଯାଇଥାଏ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବିଭିନ୍ନ ରୋଗର ଆକ୍ରମଣରୁ ରକ୍ଷା ପାଇବା ପାଇଁ ପିଲାବେଳେ ଆମେ ସମସ୍ତେ ନିଶ୍ଚିତ ଭାବେ ଟୀକା ନେଇଥାଉ ଏବଂ ସବୁ ପିଲାମାନଙ୍କୁ ଟୀକା ଦେବା ନିହାତି ଆବଶ୍ୟକ। ଏବଂ ଶିଶୁମାନଙ୍କୁ ଦିଆଯାଉଥିବା ପୋଲିଓ ବୁନ୍ଦା ପ୍ରକୃତରେ ଏହି ରୋଗର ନିରାକରଣ ପାଇଁ ଏକ ଟୀକା। ମଣିଷ ତଥା ପଶୁପକ୍ଷୀମାନଙ୍କୁ ରୋଗରୁ ଆକ୍ରମଣ ରକ୍ଷା କରିବା ପାଇଁ ଆଜିକାଲି ବହୁ ପରିମାଣରେ ଟୀକା ମଧ୍ୟ ପ୍ରସ୍ତୁତ କରାଗଲାଣି। ପିଲାମାନେ, ଆଜି ପାଇଁ ଏତିକି। ଚାଲ ଆମେ ଅଭ୍ୟାସ କାର୍ଯ୍ୟ କରିବା। ପ୍ରଥମ ପ୍ରଶ୍ନଟି ହେଉଛି, ଜୀବଘ୍ନ କେଉଁଥିରୁ ପ୍ରସ୍ତୁତ ହୁଏ? ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଜୀବଘ୍ନ କିପରି ବ୍ୟବହାର କରିବା? 3 ନମ୍ବର ପ୍ରଶ୍ନଟି ହେଉଛି, ଡ୍ୟାସରୁ ପେନସିଲିନ୍ ପ୍ରସ୍ତୁତ କରାଯାଇଥିଲା। ଏବଂ 4 ନମ୍ବର ପ୍ରଶ୍ନଟି ହେଉଛି, ଶିଶୁମାନଙ୍କୁ ଟୀକା କାହିଁକି ଦିଆଯାଇଥାଏ? ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମ ନିଜ ନିଜ ଖାତାରେ କରିବ ଏବଂ ପରବର୍ତ୍ତୀ ସମୟରେ ତୁମକୁ ଉତ୍ତର ଫର୍ଦ୍ଦ ଯୋଗାଇ ଦିଆଯିବ, ସେତେବେଳେ ଏହାକୁ ସଂଶୋଧନ କରିବ।